ଆଜିର ଭିଡ଼ିଓର ଥମ୍ବନେଲ୍ ଏବଂ ଟାଇଟଲରୁ ଦେଖିକି ଆପଣମାନେ ଜାଣିସାରିଥିବେଣି ଯେ ଆଜିର ଭିଡ଼ିଓଟି କେଉଁ ଟପିକରେ ରହିଛି। ନା, ଆଜିର ଭିଡ଼ିଓଟି ରହିଛି ୟୁଟ୍ୟୁବରେ ଏଇ ଦୁଇ ଜଣ ଯେଉଁ ୟୁନିକ୍ ପର୍ସନାଲିଟିର ବ୍ୟକ୍ତି ଅଛନ୍ତି, ଏଇ ଦୁଇ ଜଣଙ୍କର କାହାର ଇନକମ୍ ଅଧିକା। ତାଙ୍କ ଇନକମ୍ କଥା ଜାଣିବା ପୂର୍ବରୁ ଆମେ ତାଙ୍କ ବିଷୟରେ କିଛି ଡିଟେଲ୍ସରେ ଜାଣିବା। ତାପରେ ମୁଁ ଆପଣଙ୍କୁ ଏଇ ଦୁଇ ଜଣଙ୍କ ଭିତରୁ କାହାର ଇନକମ୍ ଅଧିକା ମୁଁ ଆପଣଙ୍କୁ ଜଣାଇବି। ଯେମିତିକି ଆପଣମାନେ ଜାଣିଥିବେ, ଏଇ ଦୁଇ ଜଣଙ୍କ ଭିତରେ ନିହାତି ଭାବରେ ବହୁତ ଗୁଡ଼ିଏ କ୍ୱାଲିଟି ଅଛି, ସେଥିପାଇଁ ହିଁ ସେମାନେ ଆଜି ଓଡ଼ିଶାରେ ପରିଚିତ। ଆପଣମାନେ ଜାଣିଥିବେ, ଯେମିତିକି ମୁଁ ଟ୍ରାଭେଲର ୟୁଟ୍ୟୁବ ଚ୍ୟାନେଲ, ଯିଏକି ଓଡ଼ିଶାର ନମ୍ବର 1 ଟ୍ରାଭେଲ ବ୍ଲଗର ଚ୍ୟାନେଲ ନାଁରେ ପରିଚିତ, ଯାହାଙ୍କ ନାଁଟି ହେଉଛି ଲବ ହାସଦା। ଏବଂ ସେକେଣ୍ଡରେ ନମ୍ବର 1ରେ ଆମ ଓଡ଼ିଶାରେ ରହିଛନ୍ତି ରୋଷ୍ଟର, ଯାହାଙ୍କର ୟୁଟ୍ୟୁବ ଚ୍ୟାନେଲ ନାଁଟି ହେଉଛି ଅନଟ୍ୟାଲେଣ୍ଟେଡ ଗାଏ, ତାଙ୍କ ନାଁଟି ହେଉଛି ଉଦିତ। ତ ଏଇ ଯୋଉ ଅନଟ୍ୟାଲେଣ୍ଟେଡ ଗାଏ ଏବଂ ମୁଁ ଟ୍ରାଭେଲର ଦୁଇ ଜଣ ଓଡ଼ିଶାରେ ଏକ ନମ୍ବରରେ ରହିଛନ୍ତି। ଟ୍ରାଭେଲ ବ୍ଲଗର ଭାବରେ ରହିଛନ୍ତି ଲବ ହାସଦା ଏବଂ ରୋଷ୍ଟର ମାଧ୍ୟମରେ ଆପଣଙ୍କର ରହିଛନ୍ତି ଆପଣଙ୍କର ଉଦିତ, ଯାହାକୁ କି ଆପଣମାନେ ଜାଣିଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ। ଦୁଇ ଜଣ ୟୁନିକ୍ ପର୍ସନାଲିଟିର, ଦୁଇ ଜଣଙ୍କ ପାଖରେ କ୍ୱାଲିଟି ମଧ୍ୟ ଅଛି, ସେଥିପାଇଁ ସେମାନେ ଆଜି ଓଡ଼ିଶାର ଆଗ ଧାଡ଼ିରେ ଅଛନ୍ତି। କିନ୍ତୁ ଦୁଇ ଜଣଙ୍କର କ୍ୟାଟେଗୋରୀ ଅଲଗା। ଅନଟ୍ୟାଲେଣ୍ଟେଡ ଗାଏ ଦେଖନ୍ତୁ, ସେ ରୋଷ୍ଟିଂ କରନ୍ତି। ରୋଷ୍ଟିଂରେ ଓବିୟସଲି ଆପଣ ଜାଣିଥିବେ, ଯେମିତିକି ଆମର ହିନ୍ଦୀରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି କ୍ୟାରି ମିନାଟି। କ୍ୟାରି ମିନାଟିକୁ ଆପଣମାନେ ଭଲ ଭାବରେ ଜାଣିଥିବେ, ତାଙ୍କର 44 ମିଲିୟନ ପାଖାପାଖି ତାଙ୍କର ସବସ୍କ୍ରାଇବର ଅଛନ୍ତି। ସେ ମଧ୍ୟ ଖରାପ ଭାଷା କୁହନ୍ତି, ତ ସେଥିରେ ତ କିଛି ଅସୁବିଧା ନାହିଁ। କିନ୍ତୁ ଆମ ଓଡ଼ିଶାରେ ଯଦି ଗୋଟେ ପିଲା ତାଙ୍କର ନିଜର ପର୍ସନାଲିଟିକୁ ନେଇକି, ନିଜର କ୍ୱାଲିଟିକୁ ନେଇକି ଯଦି ଭିଡ଼ିଓ ବନେଇଲେ, ସେଥିରେ ଅସୁବିଧା କ'ଣ ହେଉଛି? ତାପରେ ରହିଲା ଆମର ମୁଁ ଟ୍ରାଭେଲର। ସେ ମଧ୍ୟ ଅନେକ ଚେଷ୍ଟା କଲା ପରେ, ବହୁତ କିଛି କଲା ପରେ ସେ ଆଗକୁ ଆସିଛନ୍ତି। ଯେମିତିକି ଏଇ ଜାଗାରେ ଦେଖନ୍ତୁ, ମୁଁ ଟ୍ରାଭେଲର ଯିଏକି ଆପଣଙ୍କର ଲବ ହାସଦା ଗୋଟେ ଭିଡ଼ିଓ ଅପଲୋଡ କରିଥିଲେ, 2015ରୁ 2025 ପର୍ଯ୍ୟନ୍ତ ତାଙ୍କ ଜର୍ଣ୍ଣି କ'ଣ ଥିଲା। ତାଙ୍କ ଜର୍ଣ୍ଣିରେ ସେ କହିଥିଲେ କିଭଳି ଭାବରେ ତାଙ୍କ ମା ହାଣ୍ଡିଆ ବେପାର କରୁଥିଲେ, ସେ କିଭଳି ଭାବରେ କଲିକତା ଯାଉଥିଲେ, କଲିକତାରେ ଜବ୍ କରୁଥିଲେ, ସେ ତାଙ୍କର ଆଲବମ୍ କ୍ଷେତ୍ରରେ କେମିତି ଷ୍ଟ୍ରଗଲ୍ କରିଥିଲେ, ତାଙ୍କର ଏଇ ଭିଡ଼ିଓରେ ସବୁ କିଛି ହିଷ୍ଟ୍ରି କହିଛନ୍ତି। କିନ୍ତୁ ଅନଟ୍ୟାଲେଣ୍ଟେଡ ଗାଇ ମଧ୍ୟ ତାଙ୍କ ଭିଡ଼ିଓ ମାଧ୍ୟମରେ ବହୁତ କିଛି ବାର୍ତ୍ତା ଦେଇଛନ୍ତି। ସେ ମଧ୍ୟ ଗୋଟେ ବସ୍ତିରୁ କିଭଳି ଭାବରେ ସେ ଗରିବ ପରିସ୍ଥିତିରୁ ଆଜି ଆଗକୁ ଆସିଛନ୍ତି, ସେ ନିଜ ୟୁଟ୍ୟୁବ ଇନକମ୍ରୁ ଏବଂ ଇନଷ୍ଟାଗ୍ରାମ ଇନକମ୍ରୁ କେମିତି କାର୍ କରିଲେ, କେମିତି ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି ଆଉ ପଶୁପକ୍ଷୀକୁ ମଧ୍ୟ ଖାଇବା ଦିଅନ୍ତି। ତାପରେ ଗୋଟେ ଦେଖନ୍ତୁ, ଗୋଟେ ବସ୍ତିରୁ ଗୋଟେ ପିଲା ଯେତେବେଳେ ଆଗକୁ ଆସୁଛି ନା, ସେତେବେଳେ ତାର ବହୁତ କିଛି ସ୍ୱପ୍ନ ଥାଏ। ସେ ବହୁତ ଗୁଡ଼ିଏ ଭିଡ଼ିଓରେ କହିଛନ୍ତି ଯେ ଆଜି ମୁଁ ଖରାପ ହେବା ପଛରେ ମୋ ସରାଉଣ୍ଡିଂ, ମୋ ସର୍କଲ ବହୁତ ମ୍ୟାଟର କରେ। ଆଉ ଆକ୍ଚୁଆଲରେ ବି ଗୋଟେ କଥା ରହିଲା କି ଗୋଟେ ପିଲା କେମିତି ହବ, ସେ ଭଲ ହବ କି ମନ୍ଦ ହବ କି କ'ଣ ହବ, ବହୁତ କିଛି ମ୍ୟାଟର କରେ ତା ସର୍କଲକୁ, ତା ସରାଉଣ୍ଡିଂକୁ, ତା ସୋସାଇଟିକୁ। ସେଇଥିପାଇଁ ଆପଣମାନେ କାହାଠୁ ନା କାହାଠୁ ଶୁଣିଥିବେ କି ବହୁତ ଲୋକ କୁହନ୍ତି କି ଭଲ ସାହି ପଡ଼ିଶା ହେବା ଦରକାର, ଭଲ ସୋସାଇଟି ହେବା ଦରକାର। ତ ଅନଟ୍ୟାଲେଣ୍ଟେଡ ଗାଇ ବି କିଛି ଖରାପ ନୁହନ୍ତି। ସେ ଆଇସିଏସଇ ବୋର୍ଡରୁ ପାଠ ପଢିଛନ୍ତି, ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ, ଭଲ କ୍ୱାଲିଟି ଅଛି। ତ ସେ କିଛି ଗୋଟେ ଭାବିକି ତାଙ୍କର ରୋଷ୍ଟିଂ ଚ୍ୟାନେଲ ଖୋଲିକି ଆଗକୁ ଆସିଥିଲେ। ବର୍ତ୍ତମାନ ସେ କ'ଣ କରିଛନ୍ତି ନା, ଆଉ ରୋଷ୍ଟିଂ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରୁନାହାନ୍ତି। ତାପରେ ଦେଖନ୍ତୁ, ସେ ବହୁତ ଖୁସି, ଆଜି ପୁରା ନିଶା ଛାତ ପଡ଼ିଗଲା, ତାଙ୍କ ଘର ଯୋଉ ବନଉଥିଲେ ଛାତ ପଡ଼ିଗଲା ବୋଲି ସେ ଆଜି ପୁରା ନିଶା କହିକି ଗୋଟେ କମେଡି ସେନ୍ସର ଗୋଟେ ବ୍ଲଗିଂ ଚ୍ୟାନେଲରେ ତାଙ୍କର ଭିଡ଼ିଓ ଗୋଟେ ଅପଲୋଡ କରିଥିଲେ। ତ ଦେଖନ୍ତୁ, ଆମେ ଯଦି କହିବା, ଏଇଠି ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି କ୍ୟାରି ମିନାଟି। କ୍ୟାରି ମିନାଟି କଥା ଯଦି କହିବା, ଦେଖନ୍ତୁ, 44 ମିଲିୟନ ସବସ୍କ୍ରାଇବର ତାଙ୍କର ଅଛନ୍ତି। ସେ ବି ତ ଭାଷା କୁହନ୍ତି, ସେ ବି ମଧ୍ୟ ଭାଷା କୁହନ୍ତି। ସେପରିକା ଦେଖନ୍ତୁ, ଆପଣଙ୍କର ଅନଟ୍ୟାଲେଣ୍ଟେଡ ଗାଏ। ଅନଟ୍ୟାଲେଣ୍ଟେଡ ଗାୟକର ବର୍ତ୍ତମାନ 2,66,000 ସବସ୍କ୍ରାଇବର ଅଛନ୍ତି। ଏଥିରେ ଦେଖନ୍ତୁ, ସେ କେବଳ କ'ଣ କରୁଛନ୍ତି ନା, କେବଳ ସେ ବନାଉଛନ୍ତି ଏବେ ବର୍ତ୍ତମାନ ବ୍ଲଗିଂ, କେବଳ ବ୍ଲଗିଂ ଭିଡ଼ିଓ କରୁଛନ୍ତି। ତାପରେ ଦେଖନ୍ତୁ, ଏଠି ଯଦି ଯିବା ମୁଁ ଟ୍ରାଭେଲର, ମୁଁ ଟ୍ରାଭେଲରଙ୍କର ଆପଣଙ୍କର 1.31 ମିଲିୟନ ତାଙ୍କର ସବସ୍କ୍ରାଇବର ବର୍ତ୍ତମାନ ଅଛନ୍ତି। ତ ଦେଖିଲେ, ସେପରି ଆମେ ଯଦି ଇନଷ୍ଟାଗ୍ରାମ କଥା କହିବା ନା, ଇନଷ୍ଟାଗ୍ରାମ କଥା ଯଦି କହିବା, ସେଥିରେ ମଧ୍ୟ ଆପଣଙ୍କର ଯଦି ଦେଖିବେ ଅନଟ୍ୟାଲେଣ୍ଟେଡ ଗାଈଙ୍କର, ଏଠି ଦେଖନ୍ତୁ, ଅନଟ୍ୟାଲେଣ୍ଟେଡ ଗାଈଙ୍କର 9,37,000 ଆପଣଙ୍କର ତାଙ୍କର ଫଲୋଅର୍ସ ଅଛନ୍ତି, ପାଖାପାଖି 1 ମିଲିୟନ ହେବେ। ତ ସେଇପରି ଆମେ ଯଦି କହିବା ମୁଁ ଟ୍ରାଭେଲର, ଯାହାକି ଲବ ହାସଦା ନାଁରେ ଅଛି, 6,14,000 ତାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛନ୍ତି। ତ ଦେଖନ୍ତୁ, ଆମେ ଆଜିର ଏଇ ଭିଡ଼ିଓର ଟପିକରେ ଥିଲା କାହାର ଇନକମ୍ ଅଧିକା। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର କ'ଣ ହେଇଥିଲା ନା, ଅନଟ୍ୟାଲେଣ୍ଟେଡ ଗାୟକର ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ କି ସେ ଜେଲ୍ ଯାଇଥିଲେ। ଦେଖନ୍ତୁ, ସେଟା ତାଙ୍କର ପର୍ସନାଲ ମ୍ୟାଟର, ସେ ଯାହା କରିଲେ, ସେ ଜେଲକୁ ଗଲେ, କ'ଣ କରିଲେ, ସେଥିପାଇଁ ପୋଲିସ ମାନେ କ'ଣ କଲେ ନା, ତାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଉଡ଼େଇ ଦେଲେ। ସେ ରୋଷ୍ଟିଂ ଚ୍ୟାନେଲକୁ ବି ଡିଲିଟ୍ କରିଦେଲେ, ପ୍ଲସ୍ ତାଙ୍କର ଯେଉଁ ଆଉ ଗୋଟେ ବ୍ଲଗିଂ ଚ୍ୟାନେଲ ଥିଲା, ତାକୁ ବି ମଧ୍ୟ ଡିଲିଟ୍ କରିଦେଲେ। କିନ୍ତୁ ସେ ଯେତେବେଳେ ଏଇ ନୂଆ ବର୍ତ୍ତମାନ ଯେଉଁ ଚ୍ୟାନେଲଟି ଖୋଲିଲେ, ସେ ନୂଆ ଚ୍ୟାନେଲଟି ଖୋଲିକି କେବଳ କହିଲେ ଅନଟ୍ୟାଲେଣ୍ଟେଡ୍ ଗାଏ 2.0 କହିକି ଖୋଲିଲେ। ସେତେବେଳେ କୌଣସି ଭିଡ଼ିଓ ବି ଅପଲୋଡ଼ ହେଇନଥିଲା। ତାଙ୍କର ଗୋଟେ ଦିନରେ ଲକ୍ଷେ ସବସ୍କ୍ରାଇବର ହେଇଥିଲା। ଏବେ ମଧ୍ୟ ଓଡ଼ିଶାରେ ଯେତିକି ବି ରୋଷ୍ଟର ଅଛନ୍ତି, ଅନଟ୍ୟାଲେଣ୍ଟେଡ୍ ଗାଈ ସହିତ ଟକ୍କର ଦେଇପାରିବେ ନାହିଁ। ତାଙ୍କର କ'ଣ ହେଇଛି, ତାଙ୍କୁ ପୋଲିସ ବ୍ୟାନ୍ କରିଦେଇଛନ୍ତି ନା କିଛି ହେଇଛି ଯେ ସେଇଥିପାଇଁ ସେ ଆଉ ରୋଷ୍ଟିଂ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। କିନ୍ତୁ ଏବେ ଯଦି ଆମେ ଆଜିର ଯେଉଁ ଟାଇଟଲଟା ଥିଲା, କିଏ ଅଧିକା ଇନକମ୍ କରୁଛି, ଯେମିତିକି ଦେଖନ୍ତୁ, ସେ କେସ୍ କରିଲେ, ଠିକ୍ ଅଛି, ତାଙ୍କ ପର୍ସନାଲ କ'ଣ ମ୍ୟାଟର ହେଇଥିଲା ସେଠିକୁ ଆମେ ଯିବାନି, ତାଙ୍କର ପର୍ସନାଲ ମ୍ୟାଟର। ଯଦି କିଛି କେସ୍ ହେଲା, ସେ ଜେଲ୍ ବି ଗଲେ, ଯାହା ବି ହେଲା, ତାହେଲେ ପୋଲିସ କ'ଣ ପାଇଁ ଏପଟେ ଆସିଲେ କି ନାଇଁ, ତାଙ୍କର ରୋଷ୍ଟିଂ ଚ୍ୟାନେଲକୁ ଡିଲିଟ୍ କରିଦେବା, ଯେହେତୁ ସେ ଭାଷା କହୁଛନ୍ତି? ତାହେଲେ ଆପଣ ଯାଆନ୍ତୁ ପୋଲିସକୁ, ମୋର ବି ଅନୁରୋଧ କି କ୍ୟାରିମିନାଟିର ଚ୍ୟାନେଲକୁ ବି ଉଡ଼େଇ ଦିଅନ୍ତୁ, ଯେହେତୁ ସେ ବି ବହୁତ ଭାଷା କହୁଛନ୍ତି। ତାଙ୍କ ଚ୍ୟାନେଲକୁ ତ ଡିଲିଟ୍ କରିବାର ନଥିଲା ନା ଆପଣଙ୍କୁ? ସେଇପରିକା ଦେଖନ୍ତୁ, ଯଦି ଆପଣ ଭାବିଲେ ସେ ଭାଷା କହୁଛନ୍ତି, ତାଙ୍କର ମେନ୍ ଚ୍ୟାନେଲ ରୋଷ୍ଟର ଚ୍ୟାନେଲକୁ ଡିଲିଟ୍ କରିଦେଲେ। ତାପରେ ଆପଣ କ'ଣ କଲେ ନା ବ୍ଲଗିଂ ଚ୍ୟାନେଲକୁ ବି ଡିଲିଟ୍ କରିଦେଲେ। ତ ବ୍ଲଗିଂ ଚ୍ୟାନେଲକୁ ତ ପୁଣି ଡିଲିଟ୍ କରିବାର ନଥିଲା, କାହିଁକି ନା ସେ ରୋଷ୍ଟିଂ ଚ୍ୟାନେଲରେ ଭାଷା କହୁଥିଲେ। ତ ଠିକ୍ ଅଛି, ରୋଷ୍ଟିଂ ଚ୍ୟାନେଲ ଡିଲିଟ୍ କରିବାର ଥିଲା ଆପଣଙ୍କୁ, ବ୍ଲଗିଂ ଚ୍ୟାନେଲ କ'ଣ ପାଇଁ ଡିଲିଟ୍ କଲେ ନା ସେଟାକୁ ବି ଡିଲିଟ୍ କରିଦେଲେ। ତାଙ୍କର ଇନକମ୍ ସୋର୍ସ ଲଗଭଗ ପୁରା କଟେଇ ଦେଲେ। ସେ ଯେତେବେଳେ ଜେଲ୍ ଯାଇଥିଲେ, ତାଙ୍କ ଘର କାମ ଆରମ୍ଭ ହେଇଥିଲା। ସେ ଯେତେବେଳେ ଜେଲ୍ ଗଲେ, ତାଙ୍କ ଘର କାମ ଷ୍ଟପ୍ ହେଇଗଲା। ଜେଲ୍ରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ସେ କିଛି ଦିନ ଭିତରେ କ'ଣ କଲେ ନା କାର କରିଦେଲେ, ତାପରେ ଘର ବନେଇବା ଆରମ୍ଭ କରିଦେଲେ। ଏବେ ବର୍ତ୍ତମାନ ଛାତ ମଧ୍ୟ ପକେଇଦେଲେ। କିନ୍ତୁ ଲବ ହାଁସଦା ମଧ୍ୟ ଗୋଟେ ବହୁତ ଜିରୋ ବ୍ୟାକଗ୍ରାଉଣ୍ଡର ଲୋକ। ଯେମିତି ଅନଟ୍ୟାଲେଣ୍ଟେଡ ଗାଈ ମଧ୍ୟ ଗୋଟେ ଜିରୋ ବ୍ୟାକଗ୍ରାଉଣ୍ଡର ଲୋକ, ସେ ବି ମଧ୍ୟ ନିଜକୁ ଯେମିତି ବନେଇଛନ୍ତି, ମୁଁ ଟ୍ରାଭେଲର ମଧ୍ୟ ସେ ବି ମଧ୍ୟ ନିଜକୁ ବନେଇଛନ୍ତି। ଆପଣ ଅନଟ୍ୟାଲେଣ୍ଟେଡ ଗାଈଙ୍କର ପୁରୁଣା ଭିଡ଼ିଓ ଦେଖିଥିବେ, ତାଙ୍କ ଘର କେମିତି ଥିଲା, ଘରେ ପାଣି ପଶି ଯାଉଥିଲା। ସେଇପରିକା ଆପଣଙ୍କର ଲବ ହାଁସଦାଙ୍କର ମଧ୍ୟ କ'ଣ ଥିଲା ନା ସେ ମଧ୍ୟ ଖପରା ଘରେ ରହୁଥିଲେ। କିନ୍ତୁ ସେ ଯେହେତୁ ବହୁତ ଆଡ଼େ ଟ୍ରାଭେଲ କରନ୍ତି, ତ ତାଙ୍କର ଏତେ ଇନକମ୍ ବଞ୍ଚେ ନାହିଁ ବା ତାଙ୍କର ସେଭିଂ ହେଇପାରେନି। ତ କହିବା ଯଦି, ଯେମିତିକି ଆଜିର ଭିଡ଼ିଓର ଟାଇଟେଲ ଏବଂ ଥମ୍ବନେଲରେ ମୁଁ ମେନସନ୍ କରିଥିଲି, ଲବ ହାଁସଦା ଏବଂ ଉଦିତ କର ଭିତରେ କାହାର ଇନକମ୍ ଅଧିକା ବା କାହାର ଇନକମ୍ କେତେ ଯଦି କହିବି, ତାହେଲେ ଦେଖନ୍ତୁ, ଆପଣଙ୍କର ସେ ନିଜେ ଅନଟ୍ୟାଲେଣ୍ଟେଡ ଗାଏ ଏବଂ ଯେଉଁ ରହିଲା ଆମର ଲବ ହାଁସଦା, ଲବ ହାଁସଦା ନିଜେ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କହିଥିଲେ ଯେ ମୋର 1.5 ଲକ୍ଷ ପାଖାପାଖି ଇନକମ୍ ହୁଏ। କିନ୍ତୁ ଯଦି କହିବି, ଅନଟ୍ୟାଲେଣ୍ଟେଡ ଗାଏ ବହୁତ ଅଧିକ ମାତ୍ରାରେ ଇନକମ୍ କରନ୍ତି। ଯେତେବେଳେ ତାଙ୍କର ପୁରୁଣା ଦୁଇଟା ଚ୍ୟାନେଲ ଥିଲା ନା, ସେତେବେଳେ ତ ସେ 4 ଲକ୍ଷ, 5 ଲକ୍ଷ ଏପରିକା ମିନିମମ୍ ତ ଇନକମ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ବହୁତ ଭିଡ଼ିଓ କମ୍ ବି ଅପଲୋଡ଼ କରୁଛନ୍ତି ଆଉ ଭ୍ୟୁ ଯାଉଛି କେତେ ନା 2 ଲକ୍ଷ, 4 ଲକ୍ଷ ଏମିତି ଭ୍ୟୁ ଯାଉଛି। କିନ୍ତୁ ମୁଁ ଟ୍ରାଭେଲର ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 2-3 ଦିନରେ ଥରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କର ବି 2 ଲକ୍ଷ, 3 ଲକ୍ଷ ଭିଡ଼ିଓ ଭ୍ୟୁ ଯାଉଛି। କିନ୍ତୁ ଏ ଜାଗାରେ ଆପଣ କହିବେ କି ଲବ ହାଁସଦା ତ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, 2 ଲକ୍ଷ, 3 ଲକ୍ଷ ଭ୍ୟୁ ଯାଉଛି, କିନ୍ତୁ ଅନଟ୍ୟାଲେଣ୍ଟେଡ ଗାଏ ମାସରେ 2 ମାସରେ ଥରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 2-3 ଲକ୍ଷ ଭ୍ୟୁ ଯାଉଛି। ତ ଅଧିକା ଇନକମ୍ ଓବିୟସଲି ଅନଟ୍ୟାଲେଣ୍ଟେଡ ଗାଈଙ୍କର ନଥିବ, ଥିବ ମୁଁ ଟ୍ରାଭେଲରଙ୍କର। ତ ଦେଖନ୍ତୁ, ବର୍ତ୍ତମାନ କଥା ଯଦି କହିବା, ମେ ବି ହେଇଥାଇପାରେ ଦି ଜଣଙ୍କର ଇନକମ୍ ପାଖାପାଖି ଥିବ, ନଚେତ୍ ମୁଁ ଟ୍ରାଭେଲର ଠାରୁ 2 ଗୁଣ, 3 ଗୁଣ, 4 ଗୁଣ ଅଧିକା ଇନକମ୍ କରୁଥିଲେ ଅନଟ୍ୟାଲେଣ୍ଟେଡ ଗାଏ। କାହିଁକି ନା ଦେଖନ୍ତୁ, ଅନଟ୍ୟାଲେଣ୍ଟେଡ ଗାଏ ପ୍ରତ୍ୟେକ ଭିଡ଼ିଓରେ ତାଙ୍କର ପ୍ରମୋସନ ରଖିଥାନ୍ତି, ଯେଉଁଟାକି ମୁଁ ଟ୍ରାଭେଲର ତାଙ୍କର ପ୍ରମୋସନ ରଖନ୍ତିନି। ସେ ଶାନ୍ତ ସରଳ ପିଲା ମୁଁ ଟ୍ରାଭେଲର, ସେ ଟିକେ ଡରନ୍ତି। ସେ ଭାବନ୍ତି କି ନାଇଁ, ମୁଁ ଯଦି କୌଣସି ଆପ୍ସକୁ ପ୍ରମୋସନ କରିଦେବି, ମୋ ସବସ୍କ୍ରାଇବର ମାନଙ୍କର ଅସୁବିଧା ହେଇଯିବ, ଏମିତି ସେମିତି ଭାବନ୍ତି। କିନ୍ତୁ ଦେଖନ୍ତୁ, ସେମିତି କିଛି ହୁଏ ନାହିଁ। ଆପଣ ଯେତେବେଳେ କୌଣସି ବି ପ୍ଲାଟଫର୍ମକୁ ପ୍ରମୋସନ କରିବା ପାଇଁ ଯିବେ, ତ ତା ବିଷୟରେ ପ୍ରଥମେ ରିସର୍ଚ୍ଚ କରିବେ, ତାପରେ ଯାଇକି ପ୍ରମୋସନ କରିବେ। ତ କାହିଁକି ଅସୁବିଧା ହେବ? ମୋ ମତରେ ତ ମୁଁ କହିବି, ମୁଁ ଟ୍ରାଭେଲର ଲବ ହାଁସଦାକୁ ନିହାତି ଭାବରେ ପ୍ରମୋସନ କରିବା କଥା ଏବଂ ପ୍ରମୋସନରୁ ମଧ୍ୟ ବହୁତ ହ୍ୟୁଜ୍ ଆମାଉଣ୍ଟରେ ତାଙ୍କର ଇନକମ୍ ହେଇଥାଏ। ଯଦି ମୁଁ ଟ୍ରାଭେଲର ଥରେ ଯଦି ପ୍ରମୋସନ କରିବା ଆରମ୍ଭ କରିଦେଲେ, ତାହେଲେ ସେ ପ୍ରବଳ ଟଙ୍କା ଇନକମ୍ କରିବେ। ଯେମିତିକି ଦେଖନ୍ତୁ, ସେ ଯଦି 1.5 ଲକ୍ଷ ଟଙ୍କା କେବଳ ୟୁଟ୍ୟୁବରେ ଇନକମ୍ କରୁଛନ୍ତି ନା, ତାହେଲେ 10 ଲକ୍ଷ ଟଙ୍କା ପାଖାପାଖି ସେ ପ୍ରମୋସନରୁ ବି ଇନକମ୍ କରିପାରିବେ। ତ ବର୍ତ୍ତମାନ କଥା ଯଦି କହିବା, ଲବ ହାଁସଦା ଏବଂ ଅନଟ୍ୟାଲେଣ୍ଟେଡ ଗାୟକର ପାଖାପାଖି ଇନକମ୍ ସେମ୍ ଅଛି। ଯେହେତୁ ଅନଟ୍ୟାଲେଣ୍ଟେଡ ଗାଏ ମାସକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଲେ କ'ଣ ହେଲା, ସେ ପ୍ରମୋସନ କରୁଛନ୍ତି, କିନ୍ତୁ ମୁଁ ଟ୍ରାଭେଲର ପ୍ରମୋସନ କରୁନାହାନ୍ତି। ତ ମୁଁ ଟ୍ରାଭେଲର ବର୍ତ୍ତମାନ କହିଥିଲେ 1.5 ଲକ୍ଷ ପାଖାପାଖି ସେ ଇନକମ୍ କରୁଛନ୍ତି। ତ ଏବେ ଯଦି ଆମେ ଧରିବା, ଅନଟ୍ୟାଲେଣ୍ଟେଡ ଗାଈଙ୍କର ମଧ୍ୟ ସେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଇନକମ୍ ରହିଛି। ତ ଦି ଜଣଙ୍କର ବର୍ତ୍ତମାନ ପାଖାପାଖି ଅଛି। କିନ୍ତୁ ଯଦି ଏବେ ବର୍ତ୍ତମାନ ଯଦି ଅନଟ୍ୟାଲେଣ୍ଟେଡ ଗାଈଙ୍କର ରୋଷ୍ଟିଂ ଚ୍ୟାନେଲ, ବ୍ଲଗିଂ ଚ୍ୟାନେଲ ଥାନ୍ତା, ତାହେଲେ ସେ ଏବେ ଭାବି ଦିଅନ୍ତୁ, ଘର ଯୋଉ ବନେଇଲେ ସେ ଘରଠୁ ବହୁତ ବଢିଆ ଘର ବନେଇଥାନ୍ତେ ଆଉ ବହୁତ ଦାମୀ ଦାମୀ କାର ନେଇଥାନ୍ତେ, ଲାଇଫ ଷ୍ଟାଇଲ ତାଙ୍କର ଗୋଟେ ଅଲଗା ହେଇଯାଇଥାନ୍ତା। ସେ ବର୍ତ୍ତମାନ ଯଦି ତାଙ୍କର ଦିଟା ଚ୍ୟାନେଲ ଥାନ୍ତା, ସେ ଆଜିକା ଡେଟ୍ରେ ମିନିମମ୍ ସେ ମନ୍ଥଲି ଇନକମ୍ ତାଙ୍କର 10 ଲକ୍ଷ ଥାନ୍ତା। ଏଇଟା 100% ସେ ବି ମଧ୍ୟ ଜାଣିଛନ୍ତି।